ବିରତି ପରେ ସ୍ୱାଗତ। ଶ୍ରୀମନ୍ଦିର ଖୋଲିବା ନେଇ ଆଜି ବସୁଛି ଛତିଶା ନିଯୋଗ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ଅପରାହ୍ନ 4ଟା 30ରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ମାର୍ଗଦର୍ଶିକାକୁ ନେଇ ବୈଠକରେ ଆଲୋଚନା ହେବ। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଶ୍ରୀମନ୍ଦିରରେ ଜାନୁଆରୀ 31 ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଜାରି ରହିଛି। ଆଜିର ଏହି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇପାରେ। ବୈଠକ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତ ନିଯୋଗ ପରିଚାଳନା କମିଟି ସଦସ୍ୟଙ୍କୁ ଚିଠି ଦିଆଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଛତିଶା ନିଯୋଗ ବୈଠକ ଅଛି, କେବଳ ଶ୍ରୀମନ୍ଦିର ପ୍ରସଙ୍ଗ ରହିଛି ସେଥିରେ ସ୍ଥାନିତ ହେବା ପାଇଁ ନା ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବି ସ୍ଥାନ ପାଇପାରେ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ଜାନୁଆରୀ 10 ତାରିଖରୁ ଜାନୁଆରୀ 31 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଛି, ତାହାକୁ ଦୃଷ୍ଟିରେ ରଖି ଯେହେତୁ ଜାନୁଆରୀ 31 ଆସିଯାଉଛି, ତେଣୁ ବୈଠକ ନିଷ୍ପତ୍ତି ଅନୁସାରେ କୋଭିଡର ସ୍ଥିତିକୁ ଦେଖି ପୁଣି ଥରେ ନିଷ୍ପତ୍ତି ନିଆଯିବ। ସେ ନେଇ ଆଜି ଛତିଶା ବୈଠକ ବସୁଛି ଏବଂ ଏହି ବୈଠକରେ ବିଶେଷ ଭାବରେ ପ୍ରଥମ ପ୍ରସଙ୍ଗ ରହିଛି କି କିଭଳି ଭାବରେ ଯଦି ଶ୍ରୀମନ୍ଦିର ଖୋଲାଯାଏ ତେବେ କ'ଣ କ'ଣ ଗାଇଡଲାଇନ୍ସ ମେଣ୍ଟେନ୍ କରାଯିବ ଏବଂ କିଭଳି ଭାବରେ ଭକ୍ତମାନେ ଶ୍ରୀମନ୍ଦିର ଦର୍ଶନ କରିପାରିବେ। କାରଣ ଗୋଟିଏ ପଟେ ଯଦି କହିବା ତେବେ ଯେହେତୁ କୋଭିଡର ସ୍ଥିତି ବର୍ତ୍ତମାନ 2 ଅଙ୍କରେ ପହଞ୍ଚିଛି, କାରଣ 3 ଅଙ୍କରେ ବହୁତ ଜାନୁଆରୀ ମାସରେ ରହିଥିଲା, ତେଣୁ 2 ଅଙ୍କରେ ପହଞ୍ଚି, ଅର୍ଥାତ୍ କୋଭିଡ ସଂକ୍ରମଣ ହାର ଧୀରେ ଧୀରେ କମିବା ଲାଗିଲାଣି। ତେଣୁ ଅନେକ ସଂଗଠନ ମଧ୍ୟ ଦାବି କଲେ କି ମହାପ୍ରଭୁଙ୍କ ଦର୍ଶନ ପାଇଁ ସେମାନଙ୍କୁ ଛଡ଼ାଯାଉ। ତେଣୁ ତାହାକୁ ନେଇକି ବର୍ତ୍ତମାନ ଆଜି ଛତିଶା ବୈଠକରେ ଆଲୋଚନା କରାଯିବ ଏବଂ ବିଶେଷ ଭାବରେ ଯଦି କହିବା ତେବେ ଭକ୍ତମାନଙ୍କ ପାଇଁ ଦର୍ଶନ ଅବଧି କରାଯିବ କି ନାହିଁ ବା କଟକଣା ରହିବ ନା ଉଠିବ, ବା ଦ୍ୱିତୀୟ କଥା ହେଲା ଯଦି ଦର୍ଶନ ବ୍ୟବସ୍ଥା କରାଯାଏ ତେବେ କିଭଳି ଭାବେ ଭକ୍ତମାନେ ଦର୍ଶନର ଗାଇଡଲାଇନ୍ସ ମାନିବେ, ଅର୍ଥାତ୍ ଯେଉଁ ଆରଟିପିସିଆର ନେଗେଟିଭ ରିପୋର୍ଟ ତାହାକୁ ନେଇଯିବେ ନା ଡବଲ ଡୋଜ୍ ଭ୍ୟାକ୍ସିନ ରିପୋର୍ଟ ନେଇକି ଯିବେ ନା ବୁଷ୍ଟର ଡୋଜ୍ ସାର୍ଟିଫିକେଟ୍ ନେବେ, ତାପରେ ମଧ୍ୟ ଆଲୋଚନା କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ବିଶେଷ ଭାବରେ ଯେଉଁ ସେବାୟତମାନଙ୍କର ଯେଉଁ ସଂକ୍ରମଣ ହାର ସେହି ସମୟରେ ବଢ଼ିଥିଲା, ତେଣୁ ବର୍ତ୍ତମାନ ସ୍ଥିତି ଟିକେ ସୁଧାର ଆସିଛି। ତେଣୁ ସେବାୟତମାନଙ୍କ ପାଇଁ ମଧ୍ୟ କୋଭିଡ କେୟାର ସେଣ୍ଟର କରାଯାଇଛି, ବୁଷ୍ଟର ଡୋଜ୍ ବି ବ୍ୟବସ୍ଥା କରାଯାଇଛି ଏବଂ ସେବାୟତଙ୍କୁ ପ୍ରାୟୋରିଟି ବିଷୟରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବର୍ଗର ସେବାୟତଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯିବାର ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ତେଣୁ ଏସବୁ ଦୃଷ୍ଟିକୁ ବିଚାର କରି ନିହାତି ଭାବରେ ଆଜି ବୈଠକରେ ସମସ୍ତ ସେବାୟତ ନିଯୋଗମାନେ ସେମାନଙ୍କର ପ୍ରସ୍ତାବ ରଖିବେ, ପରିଚାଳନା କମିଟି ସଦସ୍ୟମାନେ ପ୍ରସ୍ତାବ ରଖିବେ ଏବଂ ସେମାନଙ୍କ ପ୍ରସ୍ତାବ ଆଲୋଚନା ପରେ ହିଁ ନିଷ୍ପତ୍ତି ନିଆଯିବ କି ଶ୍ରୀମନ୍ଦିର ଫେବୃଆରୀ 1 ତାରିଖ ଠାରୁ ଭକ୍ତ ପାଇଁ ଖୋଲିବ ନା ଆଉ କୌଣସି ଦିନ ଧାର୍ଯ୍ୟ କରାଯାଉଛି। ତେଣୁ ଆଜି ଅପରାହ୍ନରେ 4:30 ବେଳେ ଯେଉଁ ଭର୍ଚୁଆଲ ବୈଠକ ବସିବ, ଏ ବୈଠକରେ ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ସମସ୍ତ ନିଯୋଗର ସଦସ୍ୟମାନେ ଉପସ୍ଥିତ ରହି ସେମାନଙ୍କ ମତାମତ ଦେବେ। ତ ନିହାତି ଭାବେ ଖାଲି ଏଇ ଗୋଟିଏ ନୁହଁ, ଯେହେତୁ ସଂକ୍ରମଣ କମିଛି, ସେପଟେ ପୁରୀର ଯେଉଁ ସ୍ୱର୍ଗଦ୍ୱାର ଥିଲା, ସ୍ୱର୍ଗଦ୍ୱାରରେ ମଧ୍ୟ କଟକଣା ଲାଗିଥିଲା, ତାହାକୁ ମଧ୍ୟ ଗତକାଲିଠାରୁ କୋହଳ କରାଯାଇଛି। ଅର୍ଥାତ୍ ଜିଲ୍ଲା ବାହାର ଶବ ମଧ୍ୟ ପୁରୀ ସ୍ୱର୍ଗଦ୍ୱାରକୁ ମଧ୍ୟ ଆସିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ 10 ଜଣ ଲୋକ ଭିତରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବାର ବ୍ୟବସ୍ଥା ହେଇଛି। ତ ନିହାତି ଭାବେ ଯଦି କହିବା ତେବେ ଯେହେତୁ ସଂକ୍ରମଣ ହାର କମିଛି, ଲୋକ ଭିତରେ ସଚେତନ ବୃଦ୍ଧି ପାଇଛି, କିନ୍ତୁ ଶ୍ରୀମନ୍ଦିର ମନ୍ଦିର ଭିତରକୁ ଯିବାକୁ ହେଲେ ଭକ୍ତ ପାଇଁ କ'ଣ କ'ଣ ଗାଇଡଲାଇନ୍ସ ହେବ, ଆଜି ସଚେତନ ବୈଠକ ସେ ନେଇ ଆଲୋଚନା କରାଯିବ, ନିଷ୍ପତ୍ତି ହେବ କେବେ ଶ୍ରୀମନ୍ଦିର ଭକ୍ତ ପାଇଁ ଖୋଲୁଛି ଏବଂ କିଭଳି କଟକଣା ରହୁଛି ଏବଂ ଭକ୍ତଟିଏ କେବେ ତାର କାଳିଆ ଠାକୁରଙ୍କୁ ଦର୍ଶନ କରିପାରୁଛି।
ନିହାତି ମୁଖ୍ୟ ପ୍ରସଙ୍ଗ ରହୁଛି ମାର୍ଗଦର୍ଶିକା କିଛି ପରିବର୍ତ୍ତନ ହେଉଛି କି ନାହିଁ ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ କୋଭିଡ କଟକଣା ଭିତରେ କିପରି ସୁରୁଖୁରୁରେ ସବୁ ବ୍ୟବସ୍ଥାକୁ ପରିଚାଳନା କରିହେବ ତା ଉପରେ ଛତିଶା ନିଯୋଗ ବୈଠକରେ ଆଜି ଆଲୋଚନା ହେବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।